ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚିତ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞାମାନେ, ଯେନ୍ଟାକି ଦେଖୁନ୍, ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଚାଷୀ ଭାଇମାନକେ ଯେନ୍ଟାକି 7 ଦିନ ଭିତରେ ପେମେଣ୍ଟ ଆସବା ବୋଲି ଗୋଟେ ସୂଚନା ଆସିଛେ, ଯେନ୍ଟାକି ଆଗାମୀ 14 ତାରିଖ ଭିତରେ ଦେବୁ ବୋଲି, କିନ୍ତୁ ଆଜି ଆଉ ଥରେ ଆନ୍ଦୋଳନ ହେଲା ପରେ 7 ଦିନ ଭିତରେ ପେମେଣ୍ଟ ଆସିବ ବୋଲି ଗୋଟେ ସୂଚନା ଆସିଛି। ତ ଯେନ୍ଟା କି କେନ୍ ଟାଇପ୍ର କହିଛନ୍, ସେ ବିଷୟରେ ଆପଣଙ୍କୁ ଜଣେଇ ଦେଉଛେଁ। ପହଲା ଅପସନ୍ ଦେଖମା, ଯେନ୍ଟାକି ଓଡ଼ିଶା ସରକାର ଏବେ ଭେରିଫାଏ କରିବେ ଆମର ବରଗଡ଼ ଜିଲ୍ଲାର ଚାଷୀ ଭାଇମାନକେ ଆଉ ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନକେ, କେନ୍ ମନଟା ପେଣ୍ଡିଂ ଅଛେ, କେନ୍ ମନଟା ରିଜେକ୍ଟ ହେଇଛେ। ତ ଏଇ ଦୁଇଟା ଜିନିଷକେ ଚେକ୍ କରାଯିବା। ଚେକ୍ କରି ସାରିଲା ପରେ ସେମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ପଠାବେ। ମନେ ରଖନ୍, ପହଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେକ୍ କରବା। ଏପଟ ନ୍ୟୁଜ୍ ଯେନ୍ଟା ଅଛି ଆଜି ରିସେଣ୍ଟ ଟପିକ୍, ଆଜି ଟପିକ୍ ଆମର ଯେନ୍ ବରଗଡ଼ ଜିଲ୍ଲାର। ତ ସେମାନେ କାଣା କରବେ ନା ଚେକ୍ କରବେ, ଓଡ଼ିଶାରେ ଇ ଚାଷୀମାନଙ୍କର ଏତ୍କି ରିଜେକ୍ଟ ଅଛେ, ଏତ୍କି ପେଣ୍ଡିଂ ଅଛେ, ସବୁ ଭେରିଫାଏ କରବେ, କେତେ କ୍ରପ୍ କଟିଂ ଯାଇଛେ, କାଣା ହେଇଛେ ସବୁ, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡ଼ଲାଇନ୍ ଅନୁସାରେ ସେମାନେ ସବୁ ଚେକିଂ କରି ସାରିଲା ପରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ପଠାବେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଅର୍ଡ଼ର ଆସବା, ତାପରେ ହିଁ ପଇସା ମିଳିବାର ଗୋଟେ ସୂଚନା ଆସିଛେ। ଦେଖମା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେବେଳକେ ତାର ସେ ଚିଠି ପଠଉଛେ, ଆଉ ଚିଠିରେ ଆସିଲା ପରେ ହିଁ ଆମର ଚାଷୀ ଭାଇମାନକେ ଇ ପଇସାଟା ମିଲବା। କିନ୍ତୁ ଯେନ୍ଟାକି କୁହାଯାଉଛି, 7 ଦିନ ଭିତରେ ପେମେଣ୍ଟ ଆସିଯାଏ ବୋଲିକରି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍। ଆଉ ଏ ଭିତରେ ଦେଖ ବୋଲେ ଆମର ଚାଷୀ ଭାଇମାନେ କହୁଛନ୍, ଯେନ୍ଟାକି 7 ଦିନ ଭିତରେ ଯଦି ପଇସା ନିଜେ ନେଇ ଆସବା ବୋଲେ ତୀବ୍ର ଆନ୍ଦୋଳନ ହେବା ବୋଲିକରି ଚାଷୀ ଭାଇମାନେ କହୁଛନ୍। ଆଉ ଏଇଟା ଦେଖମା, 7 ଦିନ ଭିତରେ ଯଦି ପେମେଣ୍ଟ ନେଉଛି ବୋଲେ ବହୁତ ଗୁଡ଼ିଏ ଧାରଣା ହେଇଯିବା, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ। ଆଉ ଦେଖବାକେ ଗଲେ ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କର ପୁରା ଜୀବନ ବି କାନ୍ଦିଗଲାନା। କାଁ ଯେ ବୋଲେ ଏଇ ସମୟ ଆଜ୍ଞା ଚାଷ ସେ କରବେ କି ନିଜର ହକ୍ ଲାଗି ସେ ସବୁବେଳେ ଲଢ଼ୁଥିବେ। ତ ଗଭର୍ଣ୍ଣମେଣ୍ଟ ବି ଟିକେ ଜାଣବା କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏତେ ଗୁଡ଼ିଏ ଦିନ କେବଳ ବଲାଙ୍ଗୀର ଆଉ ବରଗଡ଼ ନାଇଁ ହେବା, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ଆମର କଲା ସମ୍ବଲପୁର, ବରଗଡ଼, କଳାହାଣ୍ଡି ଠାନୁ ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଏଭଳିଆ କାରସାଦି ମାନେ ହେଇଛେ। ଦେଖମା ବୋଲେ ଓଡ଼ିଶାରେ ପୁରା 90% ଏଭଳିଆ କାମ ମାନେ ହେଇଛେ। କିନ୍ତୁ ଯେନ୍ ଜାଗାରେ ଆନ୍ଦୋଳନ ହେଉଛି, ସେ ଜାଗାରେ ହିଁ ମିଳିପାରୁଛେ, କିନ୍ତୁ ବାକି ଜାଗାରେ ଇ ଟାଇପ୍ର ମିଲବାଟା ଅସମ୍ଭବ ଏ। କିନ୍ତୁ ଚାଷୀ ଭାଇମାନଙ୍କୁ ଗୋଟେ ଏକ ହେବା କଥା, ଯଦି ଆପଣ ହକ୍ ପାଇବା ଲାଗି ଗଲେ ଏଇ କାମଟା ନିହାତି ଦରକାର। ମୋର କହିବା ହିସାବରେ ଏତ୍କି ହେଉଛି। ତ ଦେଖମା, 7 ଦିନ ଆମେ ଅପେକ୍ଷା କରୁ, ତାପରେ ହିଁ ଜଣା ପଡ଼ବା ପଇସା ଆସବା କି ନାଇଁ ଆସବା। କିନ୍ତୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠିରେ ଅପେକ୍ଷା କରିଛନ୍ ଆମ ଚାଷୀ ଭାଇମାନେ।